କୋରେଇ ବିଧାୟକଙ୍କ ଦ୍ୱାରା ରସୁଲପୁର ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ। କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ଦ୍ୱାରା ରସୁଲପୁର ବ୍ଲକର ମୁଗୁପାଳ ଏବଂ ବାହାଦେଲାପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବିଧାୟକ ଶ୍ରୀ ନାୟକଙ୍କୁ କୁଆଖିଆରୁ ମୁଗୁପାଳ ପର୍ଯ୍ୟନ୍ତ ବିଜେପି ଯୁବକର୍ମୀମାନେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ମୁଗୁପାଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ମୁଗୁପାଳ ଏବଂ ବାହାଦେଲାପୁର ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରାଂଶ ନିରଞ୍ଜନପୁର ଛକଠାରେ ଆୟୋଜିତ ଏକ ପଥପ୍ରାନ୍ତ ସଭାରେ ବିଜେପି ନେତା ଦୁଷ୍ମନ୍ତ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନାୟକ ଯୋଗଦେଇ ଆରଡି ବିଭାଗ ତରଫରୁ ମଞ୍ଜୁର ହୋଇଥିବା 3 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମଞ୍ଜୁର ହୋଇଥିବା ବରାଂଶ ଭାୟା ବଡ଼ ନିରଞ୍ଜନପୁର ସାରଙ୍ଗପୁର ଆରଡି ରାସ୍ତା ଓ ବଡ଼ ନିରଞ୍ଜନପୁର ଦୁଧେଇନାଳ ଉପରେ ନୂତନ ବ୍ରିଜ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 5000ରୁ ଉର୍ଦ୍ଧ୍ୱ ଲୋକ ଦୈନିକ ଉପକୃତ ହେବା ସହ ମୁଗୁପାଳ, ବାହାଦେଲାପୁର ତଥା ପଡ଼ୋଶୀ ପଞ୍ଚାୟତର ଜନସାଧାରଣଙ୍କ ଦୈନନ୍ଦିନ ଗମନାଗମନ କ୍ଷେତ୍ରରେ ସୁବିଧା ହୋଇପାରିବ ବୋଲି ବିଧାୟକ ଶ୍ରୀ ଆକାଶ ଦାସ ନାୟକ ତାଙ୍କ ବକ୍ତବ୍ୟରେ ମତପ୍ରକାଶ କରିବା ସହ ବିଜେପିର 2 ବର୍ଷ ସରକାର ସମୟରେ କୋରେଇରେ 20 ବର୍ଷର କାର୍ଯ୍ୟ ହୋଇପାରିଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକର ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ମୁଗୁପାଳ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ, ବାହାଦେଲାପୁର ପଞ୍ଚାୟତର ସମିତି ସଭ୍ୟା ମାମି ମହାନ୍ତି, ମୁଗୁପାଳ ପଞ୍ଚାୟତର ସମିତି ସଭ୍ୟ ନରୋତ୍ତମ ସାହୁ, ଆରଡି ବିଭାଗ ଜାରକାର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ୍ୱରୀ ବାଳା, ଏସ୍ଡିଓ ଜନ୍ମେଜୟ ଷଢ଼ଙ୍ଗୀ, ମଧୁସୂଦନ ମିଶ୍ର, ସୁଧାଂଶୁ ବାହାଲିଆ, ସୈୟଦ ଆବାସ ଅଲି, ବିଜେପି ନେତା ଗୋପୀନାଥ ପତି, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ମୁଗୁପାଳଠାରେ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଫାସିଲିଟେଟ୍ ସେଣ୍ଟର, 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ, 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଖଇରାବାଦ ପାଟଣା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଓ କାର୍ଯ୍ୟାଳୟ ଗୃହକୁ ବିଧାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ବିନୋଦ କୁମାର ମହାରଣା, ବିଜେପି ନେତା ଦିଲ୍ଲୀପ ଦାସ, ହିମାଂଶୁ ବେହେରା, ସୁବ୍ରତ ନାୟକ, ବସନ୍ତ ପଣ୍ଡା, ରଞ୍ଜନ ଦେଓ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଗୁପାଳ ଏବଂ ବାହାଦାଲପୁର ପଞ୍ଚାୟତରେ ପାଖାପାଖି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନତିମୂଳକ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହା ଆମର ପ୍ରତିଶ୍ରୁତି ଥିଲା ବିଗତ ଦିନରେ ଯେ ଆମେ ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରିବୁ, ଗମନାଗମନକୁ ଆଉ ସୁଦୃଢ଼ କରିବୁ। ସେ ଅନୁକ୍ରମରେ ଆଜି ଏ ବରାଂଶ ନିରଞ୍ଜନପୁର ଏ ଯେଉଁ ରାସ୍ତା ପାଖାପାଖି 3 କୋଟି ଟଙ୍କା, ତା ସହିତ ମୁଗୁପାଳ ପଞ୍ଚାୟତରେ ଗୋଟେ ପ୍ରାଇମେରୀ ସ୍କୁଲର ଉନ୍ନତିକରଣ ଏବଂ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ, ତା ସହିତ ପଞ୍ଚାୟତ ଅଫିସର ମଧ୍ୟ ଫ୍ୟାସିଲିଟି ସେଣ୍ଟର, ଏସବୁର ଉଦ୍ଘାଟନ ହୋଇଛି। ମୋର ଆଶା ଏବଂ ବିଶ୍ୱାସ, ଯେଉଁ କଥା ଆମେ ଦେଇଥିଲୁ ସେ କଥା ରଖୁଛୁ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଶେଷ ଭାବରେ କୋରେଇର ମୋର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ଜନସାଧାରଣମାନଙ୍କୁ। ସେମାନଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ବିକଶିତ କୋରେଇ, ସେ ବିକଶିତ କୋରେଇ ଦିଗରେ ଆମେ ଅଗ୍ରସର ହେଉଛୁ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଜି ଯେଉଁ କାର୍ଯ୍ୟଗୁଡ଼ିକର ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଆଗାମୀ ଦିନରେ ଏହା ହଜାର ହଜାର ଲୋକଙ୍କର ଲାଇଫ୍ ଲାଇନ୍ ହେବ ଏବଂ ସେମାନଙ୍କର ଜୀବନ ଧାରଣର ମାନକୁ ଅଧିକ ଆଗକୁ ବଢ଼ାଇବାରେ ସହାୟକ ହେବ।